କରୋନା ସଂକ୍ରମଣ ବଢୁଥିବାରୁ ତାମିଲନାଡୁରେ ଏଣିକି ପ୍ରତି ରବିବାର ଲକଡାଉନ ହେବା ନେଇ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କଟକଣା ଲଗାଇଛନ୍ତି ତାମିଲନାଡୁ ସରକାର। ଆଜିଠାରୁ ପ୍ରତି ରବିବାର ତାମିଲନାଡୁରେ ତାଲା ବନ୍ଦ ରହିବ। ଏହି ସମୟରେ ଅତ୍ୟାବଶ୍ୟକୀୟ ସେବା ବନ୍ଦ ରହିବ। ପବ୍ଲିକ ଟ୍ରାନ୍ସପୋର୍ଟ ସମ୍ପୂର୍ଣ୍ଣ ବନ୍ଦ ରହିବ। ହୋଟେଲ ରେଷ୍ଟୁରାଣ୍ଟରେ ପାର୍ସଲ ସେବା ଚାଲୁ ରହିବ। ବିମାନ ଓ ଟ୍ରେନ୍ରେ ଆସୁଥିବା ଯାତ୍ରୀ ନିଜର ଯାତ୍ରା ଟିକେଟ୍ ଦେଖାଇ ଯାଇପାରିବେ। ଏହି ସମୟରେ ପେଟ୍ରୋଲ ପମ୍ପ ଖୋଲା ରହିବ। ଏହାସହ ରାଜ୍ୟରେ ରାତି 10ରୁ ସକାଳ 5 ଯାଏ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଗତ 24 ଘଣ୍ଟାରେ 10,978 ନୂଆ ମାମଲା ସାମ୍ନାକୁ ଆସିଛି। କରୋନା ସଂକ୍ରମଣ ବଢୁଥିବାରୁ ତାମିଲନାଡୁରେ ଏଣିକି ପ୍ରତି ରବିବାର ଲକଡାଉନ ହେବା ନେଇ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କଟକଣା ଲଗାଇଛନ୍ତି ତାମିଲନାଡୁ ସରକାର। ଆଜିଠାରୁ ପ୍ରତି ରବିବାର ତାମିଲନାଡୁରେ ତାଲା ବନ୍ଦ ରହିବ। ଏହି ସମୟରେ ଅତ୍ୟାବଶ୍ୟକୀୟ ସେବା ବନ୍ଦ ରହିବ। ପବ୍ଲିକ ଟ୍ରାନ୍ସପୋର୍ଟ ସମ୍ପୂର୍ଣ୍ଣ ବନ୍ଦ ରହିବ। ହୋଟେଲ ରେଷ୍ଟୁରାଣ୍ଟରେ ପାର୍ସଲ ସେବା ଚାଲୁ ରହିବ। ବିମାନ ଓ ଟ୍ରେନ୍ରେ ଆସୁଥିବା ଯାତ୍ରୀ ନିଜର ଯାତ୍ରା ଟିକେଟ୍ ଦେଖାଇ ଯାଇପାରିବେ। ଏହି ସମୟରେ ପେଟ୍ରୋଲ ପମ୍ପ ଖୋଲା ରହିବ। ଏହାସହ ରାଜ୍ୟରେ ରାତି 10ରୁ ସକାଳ 5 ଯାଏ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଗତ 24 ଘଣ୍ଟାରେ 10,978 ନୂଆ ମାମଲା ସାମ୍ନାକୁ ଆସିଛି।